ବନ୍ଧୁଗଣ, ଆପଣ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ଗୁଡୁଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଗୁଡୁଙ୍କ ଉପରେ ଏବେ ଏକ ଦୁଃଖର ଭାର ଛିଣ୍ଡି ପଡ଼ିଛି। ହଁ, ତାଙ୍କର ଅତି ଭଲ ପାଉଥିବା ମାଆଙ୍କୁ ସେ ହରାଇ ବସିଛନ୍ତି। ହଁ, ଗୁଡୁଙ୍କ ମା ଗୀତାଞ୍ଜଳିଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। କେଉଁଝରରୁ ଯାଉଥିବା ସମୟରେ, ଭୁବନେଶ୍ୱରରୁ କେଉଁଝର ଯାଉଥିବା ସମୟରେ ଷ୍ଟେସନରେ ହିଁ ତାଙ୍କର ମୃତ୍ୟୁବରଣ ଘଟିଛି। ତେବେ ସୂଚନା ମୁତାବକ କି ଗୁଡୁଙ୍କ ମା ଗୀତାଞ୍ଜଳି ଜଣେ ମେକଅପ୍ ଆର୍ଟିଷ୍ଟ ଅଟନ୍ତି ଏବଂ ଖୁବ୍ ସୁନ୍ଦର ମେକଅପ୍ ମଧ୍ୟ କରନ୍ତି। ତା ସହିତ ଗୁଡୁଙ୍କ ମା ଭୁବନେଶ୍ୱରରୁ କେଉଁଝର ଯାଉଥିବା ସମୟରେ ରେଲୱେ ଷ୍ଟେସନର ବାହାରେ କିଛି ଖାଦ୍ୟ କିଣିବାକୁ ଷ୍ଟେସନରେ ଓହ୍ଲାଇଥିଲେ ଏବଂ ଷ୍ଟେସନ ଓହ୍ଲାଇବା ପରେ ଟ୍ରେନ୍ର ଗତି ଦେଖି ସେ ଟ୍ରେନ୍କୁ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ଚଢ଼ିବା ବେଳେ ହିଁ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ତଳେ ପଡ଼ିଯାଇଥିଲେ। ଏହି ଘଟଣାଟି ଯାଜପୁର ଷ୍ଟେସନରେ ହିଁ ଘଟିଛି। ତେବେ ଘଟଣାରେ ଗୁଡୁ ଏବଂ ଅନେକ ପରିବାର ବର୍ଗ ବହୁତ ଦୁଃଖିତ। ଏହା ସହିତ ଗୁଡୁ ନିଜର ପ୍ରିୟ ଲୋକ ନିଜ ମାଆଙ୍କୁ ହରାଇ ଏବେ ବହୁତ ଦୁଃଖିତ। ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ପାଖ ମେଡ଼ିକାଲରେ ହିଁ ତାଙ୍କୁ ମୃତ୍ୟୁ ଘୋଷଣା କରିଦିଆଯାଇଥିଲା। ତେବେ ଗୁଡୁଙ୍କର ଅତି ପ୍ରିୟ ହେଉଛନ୍ତି ତାଙ୍କ ମା ଗୀତାଞ୍ଜଳି, କାହିଁକିନା ଗୁଡୁଙ୍କୁ ସବୁ କାମରେ ମା ଗୀତାଞ୍ଜଳି ହିଁ ସପୋର୍ଟ କରିଛନ୍ତି। ଏବେ ମାଆଙ୍କୁ ହରାଇ ଗୁଡୁ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯିଏ ସବୁବେଳେ ଆକ୍ଟିଭ୍ ରହୁଥିଲେ, ଆଜି ଗୁଡୁଙ୍କୁ ଇନ୍ଆକ୍ଟିଭ୍ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ଗୁଡୁ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ନିଜର ପ୍ରିୟ ଲୋକ ନିଜ ମାଆଙ୍କୁ ହରାଇ। ତେବେ ଗୀତାଞ୍ଜଳି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଭଲ ଆର୍ଟିଷ୍ଟ ଥିଲେ ଏବଂ ଏହା ସହିତ ଭଲ ପେଣ୍ଟିଂ କରିବା ସହିତ ଭଲ ସାଜସଜା ମାନେ ମେକଅପ୍ରେ ବେଶ ପାରଙ୍ଗମ ଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସେଲିବ୍ରିଟି ତାଙ୍କ କତିରେ ମେକଅପ୍ କରିଥିବାର ମଧ୍ୟ ନଜର ଆସିଥାନ୍ତି।